କପ୍ 2023ର ସୁପର ଫୋର୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଶୁକ୍ରବାର ସେପ୍ଟେମ୍ବର 15 କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଉଛି, ଯେଉଁଠାରେ ଭାରତୀୟ ଦଳ ପାଞ୍ଚଟି ପରିବର୍ତ୍ତନ ସହିତ ପଡ଼ିଆରେ ପ୍ରବେଶ କରିଛନ୍ତି। ଭାରତ ବାଂଲାଦେଶ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି, କିନ୍ତୁ ଏହା ସତ୍ତ୍ୱେ କୋହଲି ପଡ଼ିଆରେ ହେଡଲାଇନ୍ ନେବାରେ ପଛରେ ନାହାନ୍ତି। ବାସ୍ତବରେ ଏହି ମ୍ୟାଚ୍ରେ କୋହଲି ବ୍ୟାଟ୍ ନୁହେଁ, ପାନୀୟ ଧରି ନିଜ ଦଳ ପାଇଁ ଦୌଡ଼ିଥିଲେ। ବିରାଟ ଡ୍ରିଙ୍କ ଧରି ଅତ୍ୟନ୍ତ ଚୁଲବୁଲ ହୋଇ ମସ୍ତି ଆଉ ଡ୍ୟାନ୍ସ କରି କରି ଦୌଡ଼ୁଥିବାର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ବାଂଲାଦେଶ ଇନିଂସରେ ଏହି ଘଟଣାଟି ଘଟିଛି। ଭାରତୀୟ ଦଳ ଦ୍ୱିତୀୟ ସଫଳତା ପାଇବା ପରେ କୋହଲି ଏବଂ ସିରାଜ ନିଜ ସାଥୀମାନଙ୍କ ପାଇଁ ପାନୀୟ ସହିତ ଭିତରକୁ ଆସିଥିଲେ। ଏଠାରେ କୋହଲି ମଜା କରିବାର କଳ୍ପନା ପାଇଲେ ଏବଂ ସେ ସାଥୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଡେଇଁ ପଡ଼ି ଛୋଟ ପିଲାଙ୍କ ପରି ଦୌଡ଼ିଥିଲେ। ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।